ବିଲେଇ ଛୁଆଟା ଆଉ ମୂଷାଟାକୁ କେମିତି ଖାଉଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଆଜି ମା ଝୋଟି ତିଆରି କରୁଥିଲା। ଏ ହେ, ଏଠି ତ ଝାଡ଼ା ବି ଫେରିଛନ୍ତି। ଏ ପୁରା ମହାରାଣୀ ଭିକ୍ଟୋରିଆ ଶୋଇପଡ଼ିଛି ଏପଟେ। ଓହ, କି ନିଦ! ଚାଲ ଚାଲ ମିଥୁନ। ଟୁନଟୁନ ବର୍ତ୍ତମାନ ତାକୁ କୁଟା ଦିଆହେଇଥିଲା, କିନ୍ତୁ ସେ ଖାଇନି କୁଟା। Hey guys, welcome back to my new vlog. ତ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଉଠିଯାଇଛି 6:30 ବେଳେ, କାହିଁକିନା ଯେଉଁ ଛୁଆ ଶୋଇକି ଉଠୁଥିଲା 8ଟା ବେଳେ, ଏବେ ବର୍ତ୍ତମାନ 6:30 ବେଳେ ହିଁ ମୁଁ ଉଠିଯାଇଛି। ଯେଉଁ ଭାଇ ଭଉଣୀମାନେ ଟିକେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏବେ ଫ୍ରେଣ୍ଡସ୍, ଆଉ ବ୍ରସ୍ କରିବା ଆଜି, କାହିଁକିନା କେଜାଣି ବହୁତ ଥଣ୍ଡା ଲାଗୁଛି। ମାନେ କ'ଣ ସକାଳୁ ଉଠିଛି ବୋଲି ନା କ'ଣ କେଜାଣି, ଥଣ୍ଡା ମାନେ ପୁରା ଅଲଗା ପ୍ରକାର ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ବ୍ରସ୍ କରିଦିଏ। ଏବେ ବର୍ତ୍ତମାନ ବ୍ରସ୍ କରି ସାରିଲି ଆଉ ଟାଇମ୍ ବି ହେଇଗଲାଣି 8:30 ପାଖାପାଖି। ଆଜି ଖାଇବା ଆମେ ଭାତ ଏବଂ ବିଲାତି ପୋଡ଼ା, ଏପଟେ ଫୁଲକୋବି ଆଉ ରୁମା ଏବଂ ଝଣ୍ଟୁଆ। ଏବେ ଖାଇଦିଏ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଦିଲ୍ ସେ thank you. ଏବେ ବର୍ତ୍ତମାନ ଯିବା ଆମ ବାଡ଼ିକୁ ଆଉ ବାଡ଼ିରେ କ'ଣ କ'ଣ ଲଗା ହେଇଛି ଆଉ ଆପଣମାନଙ୍କୁ କୋବି ଗଛ ଦେଖେଇବି, କାହିଁକିନା କୋବି ଗଛ ଗୁଡ଼ା ଟିକେ ପୋକ ଧରିଲେନି, ତାକୁ ମେଡ଼ିସିନ ମାରିବା ପାଇଁ ପଡ଼ିବ। ଆଉ ବାପା ମାରିବ ବୋଲି କହିଥିଲା, କିନ୍ତୁ ସେ ମାରିନଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏପଟେ ଆମର କୋବି ଗଛ କ'ଣ ହେଇଗଲା, ସବୁ ଯେଉଁ ପତ୍ର ଗୁଡ଼ା ସବୁ ପୋକ ଖାଇଦେଇଛି। ବନ୍ଧାକୋବିଟାରେ ତାର ଏଠି କଣା ହେଇଛି, ଏପଟେ ତାର କଣା କଣା କରିଦେଇଛନ୍ତି। ଏ ହେ, ଏଠି ତ ଝାଡ଼ା ବି ଫେରିଛନ୍ତି। ବାପାକୁ କହିକି ତୁରନ୍ତ ମେଡ଼ିସିନ ଆଣିବା ପାଇଁ ପଡ଼ିବ ଏମାନଙ୍କୁ, ନହେଲେ ହେବନି। ସବୁ କୋବିଗାରେ ସବୁ ପୋକ ଖାଇ ଦେଉଛନ୍ତି ପତ୍ର ଗୁଡ଼ାରେ। ଏପଟେ ବି ସବୁ ମାନେ କ'ଣ ସବୁ କୋବିଗାରେ ପୋକ ଲାଗିଯାଇଛନ୍ତି। ଏମାନଙ୍କୁ ମେଡ଼ିସିନ ନଦେଲେ ହେବନି। ଏଇ ଯେଉଁ ଛୋଟିଆ ବାଇଗଣ ଗଛରେ ଆଉ ବାଇଗଣ ଫଳିଲାଣି ସାଙ୍ଗମାନେ। ଏଇଟାରେ କଣ୍ଟା ବାଇଗଣଟା ଏଇଟା। ଆଉ ଆମ ଆଡ଼େ ବାଇଗଣ ହେଉଛି 80 ଟଙ୍କା କେଜି। ଆଉ ଏଇଟା ଆମର ବାଇଗଣ ଲଗା ହେଇଛି ଚାରି ପାଖରେ। ଏପଟେ କୋବି ଲଗା ହେଇଛି, ଫୁଲକୋବି ବନ୍ଧାକୋବି ମିକ୍ସ ଅଛି, କାହିଁକିନା ଏଇଟା ଖାଇବା ପାଇଁ ହିଁ ଲଗା ହେଇଛି, ଆଉ ବିକିବା ପାଇଁ ହେଲେ ଓନ୍ଲି ବାଇଗଣ। ଟୁନଟୁନ ବର୍ତ୍ତମାନ ତାକୁ କୁଟା ଦିଆହେଇଥିଲା, କିନ୍ତୁ ସେ ଖାଇନି କୁଟା। ହେ ଟୁନଟୁନ, ସେ ତା ମା କେତେବେଳେ ଆସିବ ସେ ଜଗିଛି। ସେ ଆସିଲେ କ୍ଷୀର ପିଇବ ତାଠୁ। ଆଉ ଏବେ ବର୍ତ୍ତମାନ ମୁଁ ଗାଧେଇକି ଆସି ସାରିଲି। ଏବେ ବର୍ତ୍ତମାନ ଟିକେ ଖାଇଦେବା କିଛି। ଆଉ ମା ବି ଆଜି କ୍ଷୀରି କରିଥିଲା, କାହିଁକି ଆଜି ଗୁରୁବାର ଯେହେତୁ ଆଜି କ୍ଷୀରି କରାହେଇଛି। ତ ଏବେ ବର୍ତ୍ତମାନ ମୁଁ ଖାଇବି। ଏବେ କ୍ଷୀରି ପୁରା ରେଡ଼ି ହେଇଯାଇଛି ଆଉ ମା ହାତ ରନ୍ଧା କ୍ଷୀରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇଦିଏ କ୍ଷୀରି। ଏଇଟା ଦେଖିପାରୁଥିବେ, ଆଜି ମା ଝୋଟି ତିଆରି କରିଥିଲା ଆଉ ଆପଣମାନଙ୍କୁ ଦେଖାଉଛି ମା ଆଜି କେମିତି କ'ଣ ଝୋଟି ତିଆରି କରିଛି। ଏଇଟା ଆମ ଘରଟା। ଏପଟେ ଝୋଟି ତିଆରି କରାହେଇଛି। ଏଇପଟଟାକେ ଦେଖନ୍ତୁ, ମାଙ୍କ ଝୋଟି ତିଆରି କେମିତି ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଏବେ ବର୍ତ୍ତମାନ ଅନିଲ ବି ପଳେଇ ଆସିଲାନି ସ୍କୁଲରୁ। ଆଜି କ'ଣ ଏକ୍ଜାମ୍ ଥିଲା?
ଆଜି ପୁରା ଗଣିତ ଆଉ ବିଜ୍ଞାନ ଥିଲା।
କେମିତି ଥିଲା ଏକ୍ଜାମ୍? ଭଲ ହେଇଛି ନା?
ଏକ୍ଜାମ ବହୁତ ଭଲ ହେଇଛି।
ତ ଗାଇଜ୍, ଏବେ ବର୍ତ୍ତମାନ ଆମେ ମହୁ ପାଖକୁ ଯାଉଛୁ ଆଉ ମହୁକୁ ଫୁଲ ଦେବା। ଚାଲ, ଅନିଲ ଯେହେତୁ ଆସିଛି ଆଜି ଦେଇଦେବା। ଅନିଲ, ତୁ ଆଜି ମହୁକୁ ଫୁଲ ଦେବୁ?
ହଁ, ମୁଁ ଦେବି ଆଜି।
ଠିକ୍ ଅଛି। ମୁଁ ଗୋଟେ ଥରେ ମହୁ ଫୁଲ, ଏଇଟା ଗୋଟେ ଆଳୁ ଫୁଲଟା ଦେଇଥିଲି। ଏବେ କେଉଁ ଫୁଲ ଦେବା କହ ଦେଖ।
ମନ୍ଦାର ଫୁଲ ଦେବା ପୁରା ଆଜି।
ମନ୍ଦାର ଫୁଲ। ଏଇଠି ଆସ, ମନ୍ଦାର ଗଛ ଅଛି ଏଇଠି। ମନ୍ଦାର ଫୁଲ ଗୋଟେ ଆଣ ନା। ବାସ୍। ଆଉ ଏବେ ବର୍ତ୍ତମାନ ମନ୍ଦାର ଫୁଲ ଦେବା। ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଥିଲି ଯେ ମହୁ ହେଇଥିଲେ କମ୍ ହେଇଥିଲେ। ହେଁ, ଏଇଗୋଟା ମହୁ ଦେଖିପାରୁଥିବେ ସାଙ୍ଗମାନେ। ମନ୍ଦାର ଫୁଲ ଭିତରେ ରଖିଦେଉଛି, ସେମାନେ ଖାଇବେ ମହୁ ମାନେ। ବିଲେଇ ଛୁଆଟା ଆଉ ମୂଷାଟାକୁ କେମିତି ଖାଉଛି ଆପଣମାନଙ୍କୁ ଦେଖାଉଛି। ଆଜି ତାର ମାନେ ଭୋଜନ, ଆଉ ସେ ଜାଣିପାରିବନି। ଚୁପ୍। ଏଇ ଖାଉଛି, ଦେଖ ଖାଉଛି। ରବେ ଶଳା ଦୁଷ୍ଟ ଦୁଷ୍ଟ ଖାଉଛି। ହଇ, ଓହ, କ'ଣ ନିଦ ଏବେ ତୁମର? ଏ ପୁରା ମହାରାଣୀ ଭିକ୍ଟୋରିଆ ଶୋଇପଡ଼ିଛି ଏପଟେ। ଓହ, କି ନିଦ! ହଉ ଚାଲ, ତାଙ୍କର ତ ସେଇଟା ଖାଇବା ଜିନିଷ। ବିଲେଇ ମାନେ କ'ଣ କି ନା ମୂଷା ଏଠି ପ୍ରବଳ ଆମର ଘରେ। ଏମାନେ ବିଲେଇ ମାନେ ହିଁ ଖାଇକି ପୁରା ସାରୁଛନ୍ତି ମୂଷାକୁ।
ଆଉ ନହେଲେ ତ ମୋର ସବୁ ପ୍ୟାଣ୍ଟ ଜାମା ଯେତେ ସବୁ ଥିଲା ନା, ସବୁ ମୂଷା କାଟିକି ସବୁ ଚୁରମାର କରିଦେଉଥିଲେ। ଏବେ ବିଲେଇ ଗୋଟେ ଛୁଆ ଦେଇଛି, ଦୁଇଟା ଛୁଆ। ସେମାନେ ଡେଲି ଡେଲି ଦୁଇଟା ତିନିଟା ମୂଷାକୁ ଧରୁଛି ଆଉ ତା ଛୁଆମାନଙ୍କୁ ଖାଇବା ପାଇଁ ଦେଉଛି। ଆଉ ଏପଟେ ଆମର କୁଟା ଭାଡ଼ିଟା ବି ଅଛି ନା, ସେଥିପାଇଁ ଏଗାରେ ବି ମୂଷା ଥାନ୍ତି। ଏଇଠି ସେ ଧରିକି ତା ଛୁଆମାନଙ୍କୁ ଖାଇବା ପାଇଁ ଦିଏ। ଆଉ କ୍ଷୀରଟା ମା ଏତେ ବଡ଼ୁ ଇଏ କରାହେଇଛି, ଦିଆହେଇଛି ନିଆଁରେ, ତ ଶୁଖିଗଲାଣି କ୍ଷୀରଟା। ଦେଖିପାରୁଥିବେ ମା କ'ଣ କରୁଛି, ପୁରା କ୍ଷୀର ହିଁ ନାହିଁ। ଏତିକିରୁ ପୁରା ଥିଲା କ୍ଷୀର, ବର୍ତ୍ତମାନ କ୍ଷୀରଟା ପୁରା ଶୁଖିକିନା କେତେ କ'ଣ ହେଇଛି ଦେଖିପାରୁଥିବେ। ଏତିକି ସେ ଦେଖିଲାନି ମା, ଆଉ ମୁଁ ବି ଦେଖିଲିନି। ତାକୁ ମୁଁ ଘରକୁ ନେଇଯାଉଛି, ନହେଲେ ବିଲେଇ ଯେଉଁ ମୂଷା ଖାଉଛି ଆସିକି ତାକୁ ନେଇଯିବ। ତ ମୁଁ ତାକୁ ଏବେ ଘରକୁ ରଖିଦେବି, ନହେଲେ ବିଲେଇ ଆସିଲେ ସବୁ ଚାଟିଦେବ। ମାନେ ଟାଇମ୍ ବି ହେଇଛି ସାଙ୍ଗମାନେ 4ଟା। ଆଉ ଏବେ ବର୍ତ୍ତମାନ ପଡ଼ିଆରେ ଆମେ କ୍ରିକେଟ ଖେଳୁଛୁ। ଚାଲ ଚାଲ ମିଥୁନ ବାବୁ ନା ଯାଉଛି, କେମିତି ପିଟୁଛି ଦେଖିବା।
ବିଜେପି ଥକି ଯାଏ ଖାଇଛି।
ଏପଟେ ହାଡୁ ବୋଲିଂ କରୁଛି ଆମର। ତ ଏବେ ଫ୍ରେଣ୍ଡସ୍, ମୁଁ କ୍ରିକେଟ ଖେଳି ସାରିକି ଆସିଲି ଘରକୁ। ଏବେ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଗୀତ ଗାଇକି ଶୁଣେଇବି। हम तेरे बिना अब रह नहीं सकते, तेरे बिना क्या वजूद मेरा, तुझसे जुदा अगर हो जाएंगे तो खुद से भी हो जाएंगे जुदा, क्योंकि तुम भी हो मेरा देश, मेरा देश, मेरा ये वतन, राम देगा उन्नति का मेरा ये वतन, मैं वतन, मैं वतन, मैं वतन, जाने मन, जाने मन, जाने मन। ଗୀତଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଏମିତି ନୁହଁ କି ମୁଁ ଆଗରୁ ଗୀତ ଗାଉଥିଲି, ମାନେ ମାଇଣ୍ଡ ରିଲାକ୍ସ ପାଇଁ ମୁଁ ଏମିତି ବେଳେବେଳେ ଗୀତ ଗାଇକି ମୋ ଗିଟାର ବଜାଏ। ବଟ୍ ଆଜି ଟିକେ ଆପଣମାନଙ୍କୁ କିଛି ଏକ୍ସପିରିଏନ୍ସ ମୋର ସେୟାର କରିବା ଥିଲା, ତ ମୁଁ ବଜେଇକି ଆପଣମାନଙ୍କୁ ଦେଖେଇଲି। ମୁଁ କ୍ରିକେଟ ଖେଳିକି ଆସିକି ଆଉ ଭାତ ବି ଖାଇନି। ସମସ୍ତେ ସବୁ ଖାଇସାରିଲେଣି, ମୁଁ ଖାଇନି ଏକା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching, love you all.